ରାତ୍ରି ଖବରକୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା।
ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଯାଆଁଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦକ୍ଷିଣ ମୁଣ୍ଡମୁହାଣ ଗ୍ରାମର ବାବା ଗ୍ରାମେଶ୍ୱରଙ୍କ ପୀଠରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଏଠାକୁ ବହୁ ଦୂର ଦୂରାନ୍ତରରୁ ଭକ୍ତମାନଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି ଏବଂ ମନ୍ଦିର ପରିଚାଳନା କମିଟି ତରଫରୁ ବ୍ୟାପକ ପ୍ରସ୍ତୁତି କରାଯିବା ସହିତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୁବନେଶ୍ୱରରୁ ଅନିଲ କୁମାର ମଙ୍ଗରାଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ହେଉଛି ପବିତ୍ର ମହାଶିବରାତ୍ରି ଜାଗର। ଏଥିପାଇଁ ରାଜ୍ୟ ତଥା ଦେଶର ସମସ୍ତ ଶୈବପୀଠରେ ଭକ୍ତଙ୍କ ସମାଗମ ହୋଇଛି। ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ମହାଦେବଙ୍କ ଦର୍ଶନ କରି କୃପା ଲାଭ କରୁଛନ୍ତି। କେନ୍ଦୁଝର ଜିଲ୍ଲାର ପୁଣ୍ୟତୋୟ ବୈତରଣୀ ନଦୀ ଅବବାହିକାରେ ଥିବା ପୁରାତନ ଶୈବପୀଠ ଝାଡେଶ୍ୱର ମନ୍ଦିରରେ ମହାଶିବରାତ୍ରି ମହାଆଡମ୍ବରରେ ପାଳନ ହେଉଛି। ଭୋର 4ଟାରୁ ପହଡ଼ ଖୋଲା ହେବା ପରେ ରୀତିନୀତି ଶେଷ ହେବା ପରେ ଚାଲିଛି ମହାଦେବଙ୍କ ଦର୍ଶନ। ସୁଚାରୁରୂପେ ଭକ୍ତଙ୍କ ଦର୍ଶନକୁ ନଜରରେ ରଖି ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ସୂଚନା ଅନୁସାରେ ରାତି 11ଟାରେ ମହାଦୀପ ଉଠିବାର ଅଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁରର ପ୍ରାଚୀନ ଶୈବପୀଠ ଦେଓଗାଁ କୁଶଳେଶ୍ୱର ମନ୍ଦିରଠାରେ ଜାଗର ଦୀପ ଜାଳିବା ସମୟରେ ଅଘଟଣ ଘଟିଯାଇଛି। ଜଣେ ମହିଳାଙ୍କ ଶାଢ଼ୀରେ ଦୀପରୁ ନିଆଁ ଲାଗି ମହିଳା ଜଣକ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଓ ପରିବାର ବର୍ଗ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଗୁରୁତର ମହିଳା ଦେଓଗାଁର କମଳିନୀ ବାରିକ ଆଜି ମନ୍ଦିରରେ ଦୀପ ଲଗାଇ ମୁଣ୍ଡିଆ ମାରିବା ସମୟରେ ପଛପଟେ ଜଣେ ଯୁବତୀ ଦୀପ ଜାଳୁଥିଲେ। ସେହି ଦୀପରୁ କମଳିନୀଙ୍କ ଶାଢ଼ୀରେ ନିଆଁ ଲାଗିଥିବା ଜଣାପଡ଼ିଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଫାଣ୍ଡି ଅନ୍ତର୍ଗତ ବଡ଼ପଦର 16 ନମ୍ବର ଜାତୀୟ ରାଜପଥ ନିକଟରେ କାରକୁ ପଛପଟୁ ଧକ୍କା ଦେଲା ଟ୍ରକ୍। କାରରେ ବସିଥିବା ବିଦେଶୀ ପର୍ଯ୍ୟଟକ ହେଲେ ଆହତ। ଚିଲିକା ଭ୍ରମଣ କରି ଭୁବନେଶ୍ୱର ଫେରୁଥିବା ବେଳେ ରାସ୍ତା ମଝିକୁ ହଠାତ୍ ଜଣେ ଭିକାରୀ ଚାଲି ଆସିବାରୁ ଭିକାରୀକୁ ବଞ୍ଚାଇବା ପାଇଁ କାର ଚାଳକ ହଠାତ୍ ଗାଡ଼ିଟିକୁ ଅଟକାଇଥିଲେ। ଫଳରେ ପଛରେ ଆସୁଥିବା ଟ୍ରକଟି ଧକ୍କା ଦେଇ ଫେରାର ହୋଇଯାଇଥିଲା। ଦୁର୍ଘଟଣାରେ ଆହତ ପର୍ଯ୍ୟଟକମାନଙ୍କୁ ଚିକିତ୍ସା ପାଇଁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଆହତ ବ୍ୟକ୍ତି ହେଉଛନ୍ତି ଲଣ୍ଡନ ହ୍ୟାରୋ ସହରର ମହେନ୍ଦ୍ର ଲଖନ ଏବଂ ତାଙ୍କ ସ୍ତ୍ରୀ ଅରୁଣା ଲଖନ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ନାଚୁଣୀ ଫାଣ୍ଡି ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ କାରଟିକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ବାଣପୁରରୁ ବିଷ୍ଣୁ ଖୁଣ୍ଟିଆଙ୍କ ସହ ବାଲୁଗାଁରୁ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ବ୍ଲକର ଚର୍ଚରାଗୁଡା ପଞ୍ଚାୟତ ଅନ୍ତର୍ଗତ ଦେଓବନ୍ଧ କେଲିଆ ଶୈବପୀଠରେ ଧୁମଧାମରେ ଶିବରାତ୍ରି ପାଳିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାର ବିଖ୍ୟାତ ଶୈବପୀଠ କେଲିଆରେ ଚଳିତ ବର୍ଷ 30,000ରୁ ଉର୍ଦ୍ଧ୍ୱ ଶୈବଭକ୍ତଙ୍କ ଜନସମାଗମ ଦେଖିବାକୁ ମିଳିଥିଲା। ଏହା ଖାଲି ଶୈବପୀଠ ନୁହେଁ, ଓଡ଼ିଶାର ଏକ ପର୍ଯ୍ୟଟନ ସ୍ଥଳୀ ମଧ୍ୟ। ଏଠାରେ ଦର୍ଶନ ପାଇଁ ଜିଲ୍ଲା ବାହାରୁ ତଥା ପଡୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ଦର୍ଶକ ଆସିଥାନ୍ତି। ଶିବ ମନ୍ଦିର ଠାରୁ ଜଙ୍ଗଲ ମଧ୍ୟ ଦେଇ 2 କିଲୋମିଟର ଚାଲିଗଲେ ଏକ ପର୍ବତ ଗୁମ୍ଫାରେ ମା ପାର୍ବତୀଙ୍କ ମନ୍ଦିର ଅବସ୍ଥିତ, ଯାହାକି କେଲିଆ ଶୈବପୀଠର ଏକ ମୁଖ୍ୟ ଆକର୍ଷଣ ଅଟେ। ଏହା ଏକ ପଞ୍ଜୀକୃତ କମିଟି ଦ୍ୱାରା ପରିଚାଳିତ। ମହାଶିବରାତ୍ରି ଅବସରରେ ଭକ୍ତମାନଙ୍କ ପାଇଁ ମନ୍ଦିର କମିଟି ତରଫ ପ୍ରସାଦ ସେବନର ମଧ୍ୟ ଆୟୋଜନ କରାଯାଇଛି। ରାତ୍ରିରେ ମନୋରଞ୍ଜନ ପାଇଁ ନାଚ ଗୀତର ଆଶ୍ରା ଜମେ। ଚଳିତ ବର୍ଷ ମନୋରଞ୍ଜନ ପାଇଁ ନାଚ ଏବଂ ମେଲୋଡିର ଆୟୋଜନ କରାଯାଇଛି। ଏହି ମହୋତ୍ସବର ପ୍ରସ୍ତୁତି ଏବଂ ପରିଚାଳନାରେ ଡାବୁଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଞ୍ଜିତା ମେରି ନାୟକ, ମନ୍ଦିର କମିଟିର ସମ୍ପାଦକ ଦେବରାଜ ପାତ୍ର, କୋଷାଧ୍ୟକ୍ଷ ଜି ସାଇରାଜୁ, ସୁରେନ୍ଦ୍ର ମିଶ୍ର, ମଳୟ ବିଷୋୟୀ, ଚର୍ଚରାଗୁଡା ସରପଞ୍ଚ ଧର୍ମାନନ୍ଦ ନାୟକ, ସୂର୍ଯ୍ୟନାରାୟଣ ସୁବୁଦ୍ଧି, ଭାଗୀରଥୀ ମାଝୀ, ପଦ୍ମ ମାଝୀ, ଭଗବାନ ଖୁଣ୍ଟିଆ ଏବଂ 60ରୁ 70 ଜଣ ସ୍ୱେଚ୍ଛାସେବୀ ପୋଲିସ କର୍ମଚାରୀ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ବୋଲି କମିଟିର ସମ୍ପାଦକ ଦେବରାଜ ପାତ୍ର କହିଛନ୍ତି। ଏହିଭଳି ଡାବୁଗାଁ ବ୍ଲକ ବିଭିନ୍ନ ଶୈବପୀଠରେ ଯଥା ଡାବୁଗାଁ ସଦର ମହକୁମା ସ୍ଥିତ ଡଙ୍ଗରିଗୁଡା ଶିବ ମନ୍ଦିର, ବାଘବେଡ଼ା ଶିବ ମନ୍ଦିର, ଜୁନାପାଣି ଶିବ ମନ୍ଦିର, ମହେନ୍ଦ୍ରୀ ପାଖ ଶିବ ମନ୍ଦିର ଠାରେ ମଧ୍ୟ ଧୁମଧାମରେ ଶିବରାତ୍ରି ପାଳିତ ହୋଇଯାଇଛି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହେମଗିରି ଏମସିଏଲ ବସୁନ୍ଧରା ପକ୍ଷରୁ ଗଡ଼ତୁମୁଲିଆ କମ୍ୟୁନିଟି ହଲଠାରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 384 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣାରେ ଔଷଧପତ୍ର ବଣ୍ଟନ କରାଯାଇଛି। ଏହି ଶିବିରକୁ ଏମସିଏଲ ବସୁନ୍ଧରା କ୍ଷେତ୍ର ଜିଏମ୍ ସଞ୍ଜୟ କୁମାର ଝା ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଡ଼ତୁମୁଲିଆ ସରପଞ୍ଚ କୁମୁଦ ବନ୍ଧୁ ପ୍ରଧାନ, ବସୁନ୍ଧରା ଏରିଆ ମେଡିକାଲ ଅଧିକାରୀ ଡାକ୍ତର ସୁରେନ୍ଦ୍ର ଗୁଗୁଲୋଥ, ବସୁନ୍ଧରା ଚେତନା ମହିଳା ମଣ୍ଡଳ କର୍ମକର୍ତ୍ତା, ବସୁନ୍ଧରା ଏରିଆ କାର୍ମିକ କ୍ଷେତ୍ର ଅଧିକାରୀ ଏସ୍ ଶ୍ରୀବାସ୍ତବ ଓ ଅନ୍ୟାନ୍ୟ ଏମସିଏଲ ଅଧିକାରୀମାନେ ଉପସ୍ଥିତ ଥିଲେ। ଏରିଆ ମେଡିକାଲ ଅଧିକାରୀ ଡାକ୍ତର ସୁରେନ୍ଦ୍ର ଗୁଗଲୋଥଙ୍କ ନେତୃତ୍ୱରେ ଡାକ୍ତର ମଧୁ ନାୟକ, ଡାକ୍ତର ସୁନେନ୍ଦା ଜାଗୁ, ହେମନ୍ତ କୁମାର, ଡାକ୍ତର ଏମ୍ ସାହୁ, ଡାକ୍ତର ରାଜୀବ କୁମାର ସାମିଲ ଥିଲେ। ଡାକ୍ତରଖାନାର ଫାର୍ମାସିଷ୍ଟ ଏନ୍ ଦାସ, ଏସ୍ ବସ୍ତିଆ, ସୁକାନ୍ତି ଚୌଧୁରୀ, ରାଧେଶ୍ୟାମ ନାୟକ, ଏମ୍ ଆର୍ କଟସୁ ସମେତ ଅନ୍ୟ କର୍ମଚାରୀମାନେ ମଧ୍ୟ ସାହାଯ୍ୟ ସହଯୋଗ କରିଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
2020 ତାରିଖ ଦିନ ଆସନ୍ତା 2 ବର୍ଷ ପାଇଁ ନୂତନ କୂଳ କମିଶନ ଗଠନ କରାଯାଇଛି। ଏଥିରେ ପୂର୍ବତନ କର୍ପୋରେଟର ଅନିଲ କୁମାର ନାୟକଙ୍କ ତତ୍ତ୍ୱାବଧାନରେ କମିଟି ଗଠନ କରାଯାଇଥିଲା। ଉକ୍ତ କମିଟିରେ କୂଳ କମିଶନର ମାନେ ହେଲେ ବେହେରା ପଦବୀରେ ଶ୍ରୀଯୁକ୍ତ ବାନାମ୍ବର ନାୟକ, ନାୟକ ଭାବେ ଶ୍ରୀଯୁକ୍ତ ପ୍ରଭାକର ନାୟକ, ସଭାପତି ଭାବେ ଶ୍ରୀଯୁକ୍ତ ଦେବେନ୍ଦ୍ର ଘଡେଇ, ଉପସଭାପତି ଭାବେ ଶ୍ରୀଯୁକ୍ତ ଅନିଲ କୁମାର ନାୟକ, ସମ୍ପାଦକ ଭାବେ ଶ୍ରୀଯୁକ୍ତ ମନୋରଞ୍ଜନ ନିମାଇ, ଯୁଗ୍ମ ସମ୍ପାଦକ ଭାବେ ଶ୍ରୀଯୁକ୍ତ ଜନାର୍ଦ୍ଦନ ଘଡେଇ, କୋଷାଧ୍ୟକ୍ଷ ଭାବେ ଶ୍ରୀଯୁକ୍ତ ବିଶ୍ୱନାଥ ଘଡେଇ ଏବଂ ଡାକୁଆ ଭାବେ ଶ୍ରୀଯୁକ୍ତ ସଗନ ମାଧୋଇଙ୍କୁ ବଛାଯାଇଛି। ସାହି ବାସିନ୍ଦାଙ୍କ ଉପସ୍ଥିତିରେ ମନୋନୀତ କରାଯାଇଥିଲା। ଶେଷରେ ନଗର ହାଡ଼ିକୁଳ ମହାସଂଘର ସଭାପତି ଶ୍ରୀଯୁକ୍ତ ସୁକାନ୍ତ ମୁଖୀ ନବନିର୍ବାଚିତ କର୍ମୀମାନଙ୍କୁ ଶପଥ ପାଠ କରାଇଥିଲେ। ବ୍ରହ୍ମପୁରରୁ ସୁଦୀପ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରାତ୍ରି ଖବରକୁ ଏଇଠି ସମାପ୍ତ କରୁଛି।